ସେଦିନ କଟକ ବାଲିଯାତ୍ରା ପଡ଼ିଆରେ ଭାରି ଭିଡ଼ ଲାଗିଥାଏ। ଆଜି ସିନା ଉଡ଼ାଜାହାଜ ନୂଆ ହୋଇ ରହିନାହିଁ, ମାତ୍ର ସେତେବେଳେ ଆମ ଓଡ଼ିଶାବାସୀଙ୍କ ପାଖରେ ଏହା ନୂଆ ଥିଲା। କାରଣ ଆମ ରାଜ୍ୟରେ ଉଡ଼ାଜାହାଜ ଓହ୍ଲାଇବା ଓ ଛାଡ଼ିବା ପାଇଁ ବିମାନ ଘାଟିଟିଏ ନଥିଲା। ସେଦିନ ବାଲିଯାତ୍ରା ପଡ଼ିଆ ଉପରେ ପ୍ରଥମ ଥର ପାଇଁ ଉଡ଼ାଜାହାଜଟି ଓହ୍ଲାଇଥାଏ। ତାକୁ ଦେଖିବା ପାଇଁ ଏତେ ଲୋକଙ୍କର ଭିଡ଼, ଗୋରା ପୋଲିସ ଫୌଜ ଉଡ଼ାଜାହାଜ ଚାରିପାଖରେ ଜଗି ରହିଥାନ୍ତି। ସାଧାରଣ ଲୋକ ପାଖକୁ ଯାଇପାରୁନଥାନ୍ତି। ପିଲାଟି କେତେଜଣ ସାଙ୍ଗକୁ ନେଇ ସେଠାରେ ଯାଇ ପହଞ୍ଚିଥିଲା। ମାତ୍ର ପୋଲିସ ସେମାନଙ୍କୁ ପାଖକୁ ଛାଡ଼ିଲା ନାହିଁ। ସେ ରାଗିଯାଇ କହିଲା, ଅପେକ୍ଷା କର, ଦେଖିବ ମୁଁ ଦିନେ ଉଡ଼ାଜାହାଜ ଚଳାଇ ଏହି ପଡ଼ିଆରେ ଓହ୍ଲାଇବି। ସେଦିନ ଦେଖିବି କିଏ ମୋତେ ବାଧା ଦେବ। ସେଦିନର ସେଇ ସାହସୀ ପିଲାଟି ଆଉ କେହି ନୁହେଁ, ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ। ତାଙ୍କୁ ସମସ୍ତେ ବିଜୁ ପଟ୍ଟନାୟକ ଭାବରେ ଜାଣିଛନ୍ତି। ବିଜୁ ପଟ୍ଟନାୟକ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକର ତୁଳସୀପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତାଙ୍କ ନାମ ଆଶାଲତା ଦେବୀ। ବିଜୁବାବୁ ମାଆଙ୍କର ତୃତୀୟ ପୁତ୍ର ଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ନିଜର ହାଇସ୍କୁଲ ଶିକ୍ଷା ସାରି ସେ ରେଭେନ୍ସା କଲେଜରେ ବିଜ୍ଞାନ ବିଷୟ ନେଇ ପାଠ ପଢ଼ିଲେ। ସେହି କଲେଜରେ ପାଠ ପଢ଼ିବା ବେଳେ ସେ ସାଇକେଲ ଧରି ପାକିସ୍ତାନର ପେଶୁଆର ଯାଇଥିଲେ। ଏହାପରେ ପିତାଙ୍କ ଅନୁମତି ନେଇ ସେ ବିମାନ ଚାଳନ ତାଲିମ ନେଲେ। 1940 ମସିହାରେ ଏକ ବିମାନ ସଂସ୍ଥାରେ ମଧ୍ୟ ସେ ଚାକିରି କରିଥିଲେ। ଜଣେ ଦକ୍ଷ ବିମାନ ଚାଳକ ଭାବରେ ତାଙ୍କର ସୁନାମ ସାରା ଭାରତରେ ଥିଲା। ବିଜୁବାବୁ ଯେତେବେଳେ ଭାରତୀୟ ବିମାନ ବାହିନୀରେ ଚାକିରି କରିଥାନ୍ତି, ଶ୍ରୀନଗରର ଝିଅ ଜ୍ଞାନଦେବୀଙ୍କ ସହିତ ତାଙ୍କର ବିବାହ ହୋଇଯାଇଥାଏ। ଜଣେ ସୁଦକ୍ଷ ବିମାନ ଚାଳକ ଭାବରେ ତାଙ୍କର ଖ୍ୟାତି ବ୍ୟାପିଗଲା। ଦ୍ୱିତୀୟ ମହାସମର ସମୟରେ ଆକାଶରେ ବିମାନ ଚଳାଇ ସେ ଦକ୍ଷତାର ପରିଚୟ ଦେଇଥିଲେ। ତାହା ବିମାନ ବାହିନୀ ଇତିହାସରେ ଆଜି ବି ଅମର ଅକ୍ଷରରେ ଲେଖା ରହିଛି। ସେ ମଧ୍ୟ ଭାରତବର୍ଷର ବଡ଼ଲାଟ କର୍ଟ ଓଡଭେଲଙ୍କର ବିମାନ ଚାଳକ ଥିଲେ। ସେ ସମୟରେ ଆମ ଦେଶର ସ୍ୱାଧୀନତା ସଂଗ୍ରାମ ଜୋରସୋରରେ ଚାଲିଥାଏ। 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କଲା। ଭାରତବର୍ଷରେ ଚାରିଆଡ଼େ ଶୁଭିଲା ଗୋଟିଏ କଥା, ହେ ଇଂରେଜ ସରକାର, ଭାରତ ଛାଡ଼। ଏ ଥିଲା ମାତୃଭୂମିର ଡାକ। ଏ ଡାକ ଓଡ଼ିଆ ପୁଅ ବିଜୁଙ୍କୁ ବିଚଳିତ କଲା। ମା ଆଶା ଦେବୀ ତ ଏକ ସଂଗ୍ରାମୀ ପରିବାରର ଝିଅ। ସେହି ରକ୍ତ ତାଙ୍କ ଦେହରେ ମଧ୍ୟ ପ୍ରଭାବିତ ହେଉଥିଲା। ଦେଶ ଯଦି ପରାଧୀନ, ଏ ଚାକିରି କରିବାର ମୂଲ୍ୟ କ'ଣ? ଚାକିରି ଛାଡ଼ି ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବାକୁ ଚିନ୍ତା କଲେ। ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନିଜ ବିମାନରେ ବସାଇ ଅନ୍ୟ ସ୍ଥାନରେ ଓହ୍ଲାଇ ଦେଉଥିଲେ। ଏଥିପାଇଁ 1943 ମସିହା ଜାନୁଆରୀ ମାସ 13 ତାରିଖରେ ଇଂରେଜ ସରକାରଙ୍କ ହାତରେ ଧରାପଡ଼ି ବିଜୁବାବୁ ଗିରଫ ହେଲେ। ପ୍ରଥମେ ତାଙ୍କୁ ଲାଲକିଲ୍ଲା ଜେଲରେ ରଖାଗଲା। ତାପରେ ସେ ଦିଲ୍ଲୀ ଜେଲକୁ ଗଲେ। ଶେଷରେ 1945ରେ କଟକ ଜେଲରେ ଖଲାସ ହେଲେ। ଜେଲରୁ ଖଲାସ ହୋଇ ସେ ବି ପଟ୍ଟନାୟକ ଏଣ୍ଡ କମ୍ପାନୀ ନାମରେ ଏକ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିଥିଲେ। ପଣ୍ଡିତ ନେହେରୁଙ୍କ ଅନୁରୋଧରେ ସେ ଇଣ୍ଡୋନେସିଆ ଯାଇ ଡଚ୍ ପ୍ରହରୀଙ୍କ କବଳରୁ ସେଠାକାର ମୁକ୍ତି ସଂଗ୍ରାମର ନେତା ଡକ୍ଟର ଶାହରିୟାର ମହମ୍ମଦ ହଟାଙ୍କୁ ଦିଲ୍ଲୀ ନେଇ ଆସିଥିଲେ। ଇଣ୍ଡୋନେସିଆ ତରଫରୁ ତାଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଥିଲା। ଏଥିସହିତ ତାଙ୍କୁ 500 କୋଟି ଟଙ୍କାର ସମ୍ପତ୍ତି ଦିଆଯାଇଥିଲା। ମାତ୍ର ସେ ସେହି ଦେଶର ଜନସାଧାରଣଙ୍କ କଲ୍ୟାଣ ପାଇଁ ସେ ସମ୍ପତ୍ତିକୁ ଫେରାଇ ଦେଇଥିଲେ। 1947 ମସିହାରେ ସେ ଚୌଦ୍ୱାର ଆସନରୁ ବିଧାୟକ ଭାବେ ନିର୍ବାଚିତ ହେଲେ। 1952 ମସିହାରେ ପ୍ରଥମ ସାଧାରଣ ନିର୍ବାଚନରେ ସେ କଂଗ୍ରେସ ଦଳରୁ ଜଣେ ବିଧାୟକ ଭାବରେ ନିର୍ବାଚିତ ହୋଇ ବିଧାନସଭାକୁ ଆସିଲେ। 1961 ମସିହାରେ ସେ ଓଡ଼ିଶା ରାଜ୍ୟ କଂଗ୍ରେସ ଦଳର ସଭାପତି ହେଲେ। ସେହି ବର୍ଷ ସେ ମଧ୍ୟ ନିର୍ବାଚନରେ ଜିତି ବିଧାନସଭାକୁ ଆସିଲେ। କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କଲା। ସେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତୁମେ ଯଦି ଓଡ଼ିଆ, ତେବେ ଏହି ନାମ ତୁମ ହୃଦୟ ଭିତରେ ଘୁଞ୍ଚି ଯାଇଛି। ବିଜୁବାବୁ ଏକ ଏମିତି ଏକ ନାମ, ଯାହାକୁ ଶୁଣିଲେ ଗର୍ବ ହୁଏ ଆଉ ଯାହାଙ୍କ ନାମ ଭାବିଲେ ଅଭିମାନ ହୁଏ। ସେ କେବଳ ଏକ ନେତା ନୁହନ୍ତି, ସେ ଓଡ଼ିଶାର ଆତ୍ମା। ସେ ଓଡ଼ିଆ ଲୋକଙ୍କ ଲାଗି ଜୀବନ ଦେଇଥିବା ଏକ ଯୋଦ୍ଧା। ବିଜୟାନନ୍ଦ ପଟ୍ଟନାୟକ, ଯାହାକୁ ସମ୍ପୂର୍ଣ୍ଣ ଓଡ଼ିଶା ବିଜୁବାବୁ ବୋଲି ଆଦର ସହ କୁହେ, ସେ ଏକ ଏମିତି ବ୍ୟକ୍ତିତ୍ୱ ଯିଏ ଓଡ଼ିଶାକୁ ଦେଶର ମାନଚିତ୍ରରେ ଏକ ନୂଆ ପରିଚୟ ଦେଇଛନ୍ତି।
ସେ କେବଳ ଏକ ସ୍ୱାଧୀନତା ସଂଗ୍ରାମୀ ଏହା କହିଲେ ହେବନି, ସେ ଏକ ଜନନେତା, ବରଂ ଏକ ଅଦ୍ଭୁତ ଦୃଷ୍ଟିକୋଣ ଥିବା ଅଗ୍ରଗାମୀ ନେତୃତ୍ୱପୂର୍ଣ୍ଣ ମଣିଷ ଥିଲେ। ଓଡ଼ିଶାବାସୀ ତାଙ୍କୁ ପ୍ରତିଦିନ ସ୍ମରଣ କରନ୍ତି। ତାଙ୍କ ବିନା ଓଡ଼ିଶାର ଆଧୁନିକ ଇତିହାସ ଅଧୁରା। ତାଙ୍କ ଜନ୍ମଦିନ 5 ମାର୍ଚ୍ଚକୁ ଓଡ଼ିଶାରେ ପଞ୍ଚାୟତ ଦିବସ ବା ରାଜ୍ୟସ୍ତରୀୟ ଅବସର ଭାବେ ପାଳନ କରାଯାଏ। ସେ ହେଉଛନ୍ତି ଗରିବ ଲୋକଙ୍କ ଅଧିକାର ସ୍ୱର, ଯୁବପିଢ଼ିର ଆଶା ଓ ଓଡ଼ିଶାର ଗର୍ବ। ବିଜୁବାବୁଙ୍କ ଜୀବନ ଦୁଃସାହସିକତା ଓ ଦେଶପ୍ରେମର ପ୍ରତୀକ। ସେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଦେଶ ପାଇଁ ଜୀବନ ଜୋଖିମକୁ ନେଇଥିଲେ। ଇଣ୍ଡୋନେସିଆ ସ୍ୱାଧୀନତା ଆନ୍ଦୋଳନରେ ସେ ଏକ ମହାନ ଭୂମିକା ନିଭାଇଥିଲେ। ଏହି କାରଣରୁ ସେଠାରେ ତାଙ୍କୁ ଭାରତୀୟ ବାହାଦୁର ପାଇଲଟ ବୋଲି ସମ୍ମାନିତ କରାଯାଇଛି। ସେ ଏମିତି ଏକ ନେତା, ଯାହା ପାଇଁ ଲୋକ କହନ୍ତି, ବିଜୁବାବୁ ନଥିଲେ ଓଡ଼ିଶା ଆଉ ଅଗ୍ରଗତି କରିବ ନାହିଁ। ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କର ସ୍ମୃତି, ତାଙ୍କ ଆଦର୍ଶ ଓ ତାଙ୍କର କାମ ଏକ ଜୀବନ୍ତ ଦର୍ପଣ ପରି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।